2 ଦିନ ଧରି ପୂଜା ମଣ୍ଡପରେ ପୂଜା ପାଉଥିବା ମା କାଳୀଙ୍କୁ ଆଜି ତୃତୀୟ ଦିନରେ ବିସର୍ଜନ କରାଯାଇଛି। ଚରମ୍ପାର 11ଟି ପୂଜା ମଣ୍ଡପରେ ପୂଜା ପାଇ ଆସୁଥିଲେ ମା। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବେ ପୂଜା ଆୟୋଜିତ ହୋଇଥିଲା। 10 ଦିନ ଧରି ଚରମ୍ପା ଅଞ୍ଚଳରେ ପୂଜା ପାଇଥାନ୍ତି ମା। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ମାତ୍ର 2 ଦିନ ପୂଜା ହୋଇଥିବା ବେଳେ ଆଜି ବିସର୍ଜନ ଦିଆଯାଇଛି। କୋଭିଡ କଟକଣା ମଧ୍ୟରେ ପୂଜା ହୋଇଥିବାରୁ ମାଙ୍କୁ ଦର୍ଶନ କରିବାରେ ବଞ୍ଚିତ ହୋଇଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ପୂଜା ପରି ବିସର୍ଜନ ମଧ୍ୟ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବେ ଆୟୋଜନ କରାଯାଇଛି। ଗତକାଲି ରେଳବାଇର ଟ୍ରାଫିକ୍ କାଳୀ ଓ ପିଡବ୍ଲ୍ୟୁଆଇ କାଳୀ ଦୁଇଟି ମଣ୍ଡପ ଭସାଣି ହୋଇଥିବା ବେଳେ ଆଜି ନଅ ଗୋଟି ପୂଜା ମଣ୍ଡପର ଭସାଣି ହେଉଛି। ଭଦ୍ରକ ପୌରପାଳିକା ପକ୍ଷରୁ କରାଯାଇଥିବା ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯାଇଛି।
ହଁ, ମୁଁ ଅରୁଣ କୁମାର ସାହୁ, ଜେନେରାଲ ସେକ୍ରେଟାରୀ, ଟ୍ରାଫିକ୍ କାଳୀପୂଜା କମିଟି, ଭଦ୍ରକ। ନା, ଏ ବାବଦରେ ଆମର ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ କି ଫଲୋ କରିକିରି ଆମେ କିଭଳି କାଳୀପୂଜା ସମାପନ କରିବୁ, ସେ ବିଷୟରେ କଲେକ୍ଟର ଆମକୁ ଡାକି, ସମସ୍ତ ପୂଜା କମିଟିର ମେମ୍ବରମାନଙ୍କୁ ଡାକି ଗୋଟେ ଶାନ୍ତି କମିଟି ବୈଠକ ହୋଇଥିଲା। ସେଥିରେ ସମସ୍ତେ ଏକମତ ହୋଇଥିଲେ ଯେ 3 ଦିନ ଭିତରେ ଆମେ ଭସାଣି କରିବୁ। ତା ସହିତ ଆମେ ସରକାରଙ୍କର ପ୍ରସ୍ତାବିତ ସମସ୍ତ ଗାଇଡ଼ଲାଇନ୍ସ କି ମାନି, କୋଭିଡ଼ ଗାଇଡ଼ଲାଇନ୍ସ କି ମାନି ଆମେ କିଭଳି ମାଆଙ୍କୁ ମେଲାଣି ଦେବୁ, ସେ ବିଷୟରେ ବି ଚିନ୍ତା ପ୍ରକଟ ହେଇଥିଲା। ଆଉ ଏ ବାବଦରେ ସମସ୍ତଙ୍କର ସହମତି ବି ଲୋଡ଼ାଯାଇଥିଲା। ସରକାରଙ୍କର ସମସ୍ତ ନିଷ୍ପତ୍ତିକି ସ୍ୱାଗତ କରି ଆମେ ସମସ୍ତ ପୂଜା କମିଟିର ମେମ୍ବର ସେଠି ଉପସ୍ଥିତ ଥିଲୁ ଏବଂ ସମସ୍ତ କୋଭିଡ଼ ଗାଇଡ଼ଲାଇନ୍ସ କି ଫଲୋ କରି ଆମେ କିଭଳି ଶାନ୍ତିପୂର୍ଣ୍ଣ ଭାବରେ ଭସାଣି କରିବୁ, ସେ ବାବଦରେ ବି ଆଲୋଚନା ହୋଇଥିଲା। କିନ୍ତୁ କ୍ଷୋଭର ବିଷୟ ଯେ ଏ ବର୍ଷ, ସବୁ ବର୍ଷ 10 ଦିନ ଧରି ହୁଏ, ଏ ବର୍ଷ 3 ଦିନରେ ସମାପନ କରାଯାଉଛି କରୋନା ପାଇଁ। ଆଶା କରୁଛି ଏ ବର୍ଷ କରୋନା ମା ଧରି ଚାଲିଯିବେ, ଆସନ୍ତା ବର୍ଷଠାରୁ ଆଜ୍ ୟୁଜୁଆଲ୍ ପୂଜା ପରିସ୍ଥିତି ସୃଷ୍ଟି ହେବ।
ଚଳିତ ବର୍ଷ ଅତି ଦୁଃଖର ସହାକରେ ମାଙ୍କୁ ମେଲାଣି ଦିଆଯାଇଥିବା ବେଳେ ପୁଣି ଆର ବର୍ଷକୁ ଅପେକ୍ଷା କରିଛନ୍ତି ଭଦ୍ରକ ଜିଲ୍ଲାବାସୀ। ବ୍ୟୁରୋ ରିପୋର୍ଟ, ଏଟି ନ୍ୟୁଜ୍।